ଭିଡ଼ିଓ ଦେଖିଲା ପରେ ତମମାନଙ୍କର ବିନ୍ଧିବ। ଆଙ୍କ ଦେହରେ କୋଉ ମା ଲାଗିଛନ୍ତି କହିଲ? ମା ୟୁଟ୍ୟୁବ। ତାଙ୍କର ପ୍ରସାଦକୁ କୋଲ୍ଡ ଡ୍ରିଙ୍କସ ଭଳିଆ ଚେସ୍ କରିକି ପିଉଥିଲେ। ଗୀତର ପ୍ରମୋସନ ବି କରେଇଦେବେ, ସବୁ ହବ।
ଫୁଲ ସଙ୍ଗଟା 10ଟା ବେଳେ ହେଲା କି ଆମେ ଆକ୍ଚୁଆଲି ଗୋଟେ ଦିନ ମାଙ୍କୁ ଡାକିଥିଲୁ କି
ନାଚା ନାଚି ମା କରିବୁନି କହୁଛି।
ମାନଙ୍କର ସେତିକି ଅକାତ ନାହିଁ କି ତମେ ମାଙ୍କୁ କଣ୍ଟ୍ରୋଲ କରିପାରିବ। ଆଉ ତମେ ତମ ମା ଆଉ ତମ ସ୍ତ୍ରୀକୁ କେତେ ସମ୍ମାନ ଦିଅ, ଏସବୁ ତ ଆମ ଅଡିଏନ୍ସ ମାନେ ଦେଖେଇଛନ୍ତି। ପ୍ରହସନ କରିକି ସେମାନେ ଭ୍ୟୁଜ ନେଇକି ପଇସା ଇନକମ କରୁଛନ୍ତି। ତାଙ୍କର ଅଇଁଠା ବାସନ ସେମାନଙ୍କୁ ଧୁଆ କରେଇଲେ, ପବ୍ଲିକାଲି ସେମାନେ କ୍ଷମା ବି ମାଗିଲେ। ଆଉ ଯଦି ସେମିତି କିଛି ଅନୁଷ୍ଠାନକୁ ତମମାନଙ୍କର ଭିଡିଓ ପହଞ୍ଚିଯାଏ, ତମେ ସେଥିରୁ ବଞ୍ଚି ପାରିବ ତ? ସବୁଠୁ ବଞ୍ଚି ପାରିବ, କର୍ମଠୁ ନୁହଁ। हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଭିଡିଓର ଥମ୍ବନେଲ ଆଉ ଟାଇଟଲ ଦେଖିକି ତ ଆପଣମାନେ ବୁଝି ସାରିବେଣି କି ଆଜିର ଭିଡିଓଟା କାହା ଉପରେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ମୁନି ଆଉ ସୌମ୍ୟ, ଏମାନଙ୍କୁ କିଏ ବା ନ ଜାଣେ? ମାନେ ଏମାନଙ୍କର ଇଣ୍ଟ୍ରୋଡକ୍ସନ କିଛି ଆବଶ୍ୟକତା ନାହିଁ। ଆମ ଓଡିଶାର number one blogger, millions of subscriber, but zero respect.
Would like to take notes.
ଭାଇ, ମୋ ସାଇଡରୁ ଯାହା ଟିକେ ଥିଲା, ଏଇ ସବୁ ଯୋଉ ହରକତ କରୁଛନ୍ତି, ଆ ପରଠାରୁ ମୁଁ ଲାଷ୍ଟ ଟାଇମ ବି ଏମାନଙ୍କ ଉପରେ ଗୋଟେ ସିମ୍ପଲ ରୋଷ୍ଟ ଭିଡିଓଟେ ବନେଇଥିଲି। ବାକି ସେଥିରେ ସୌମ୍ୟ ଆଉ ମା ମୁନି, ମା ମୁନିଙ୍କର କିଛି ଭକ୍ତଙ୍କୁ ଭାରି ବାଧିଥିଲା। ବାକି ମୁଁ କହିବାକୁ ଚାହୁଁଛି, ଏଇ ଭିଡିଓ ଦେଖିଲା ପରେ ତମମାନଙ୍କର ବିନ୍ଧିବ।
While I take tokes of the marijuana smoke.
ଆଉ ତାର ସଲ୍ୟୁସନ ବି ଅଛି। ତମେ ଯାଇକି ତମ ମା ମୁନିଙ୍କ ଠାରୁ ପ୍ରସାଦ ପାଇଲା ପରେ ତମ ବିନ୍ଧା ଟିକେ ଠିକ ହେଇଯିବ। ଦେଖିଲେ ତ, ମୋ ପାଇଁ ତମକୁ ମା ମୁନିଙ୍କର ପ୍ରସାଦ ପାଇବାର ସୌଭାଗ୍ୟ ପ୍ରାପ୍ତ ହବ। ତେଣୁ ବିନ୍ଧା ଛିଟିକା ହେବା ଯାଏ ମୋ ଭିଡିଓ ଫୁଲ ଦେଖନ୍ତୁ। ରେଡି ତ? ଲାଷ୍ଟ ଟାଇମ ଆପଣମାନଙ୍କୁ ମୋ ଯୋଉ ଭିଡିଓଟା ବନେଇଥିଲି, ସେଥିରେ ଦେଖେଇଥିଲି କି କେମିତି ଏମାନେ ଭ୍ୟୁଜ ପାଇଁ କେତେ ତଳକୁ ଖସି ଯାଉଛନ୍ତି। ମାନେ ସ୍ପେଶାଲି ତାଙ୍କର ଗୋଟେ ଗୀତ ଆସିବାର ଥିଲା, ତ ତାଙ୍କ ହାଇପ୍ ଦରକାର ନା। ଭ୍ୟୁଜ ଯେତେ ଆସିବ, ତାଙ୍କ ଗୀତର ପ୍ରମୋସନ ବି ସେତେ ଭଲ ହବ, ସେଇ ଗୀତର ବି ଭ୍ୟୁଜ ସେତେ ଆସିବ। ତେଣୁ ସେଇଥିପାଇଁ ସେମାନେ ମାନେ ଫେକ୍ କଣ୍ଟ୍ରୋଭର୍ସି କିଛି ବି ଟପିକ ଆଣିକି ମାନେ ଅଡିଏନ୍ସକୁ ବାନ୍ଧିକି ରଖିବା ପାଇଁ କେମିତି ଚେଷ୍ଟା କରୁଥିଲେ। ଆଉ ସେଥିରେ କାଳେ ନ ଦେଖିବେ ବୋଲି ଭିଡିଓ, ତମେ ଯାହାକୁ ଭଲ ପାଅ ତାର ରାଣ ଫାଣ ପକେଇକି ସେ ଭିଡିଓକୁ ଦେଖାଉଥିଲେ। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି।
ସ୍କିପ୍ କରିବେନି, ଆପଣଙ୍କ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କ ରାଣ ହେଲା କେହି ବି।
ତାପରେ ବି ଏମାନଙ୍କୁ ସେତିକି ହାଇପ୍ ମେ ବି ମିଳିଲାନି। ତ ଏମାନେ ଡିସାଇଡ କଲେ, ଆମକୁ ତ ଗୀତ ଫୁଲ ପ୍ରମୋସନ କରିବାର ଅଛି, ଗୀତର ଭଲ ଭ୍ୟୁଜ ଆଣିବାର ଅଛି। ତ ସେମାନେ କଣ କଲେ, ଡ୍ରାମାଟା ଆଉ ଟିକେ କେମିତି ଟିକେ ମିର୍ଚି ମସଲା ଲଗା ହବ, କେମିତି ସେଇ ଟାଇପର ଭ୍ୟୁଜ ଆସିବ, ତାହେଲେ ଯାଇକି ଆମ ଗୀତର ପ୍ରମୋସନ ବହୁତ ଭଲ ଭାବରେ ହବ। ତା ପାଇଁ ସେ ରାତିରେ ବସି ପ୍ଲାନ୍ କଲେ।
ବହୁତ ଠାକୁର ଲାଗୁଛନ୍ତି। ଆମେ ଯାଉଛୁ ଆଜି, ଦେଖିବା କଣ ହଉଛି, ଚାଲନ୍ତୁ।
ମତେ ଡର ଲାଗୁଛି, ମୁନି ଦେହରେ ଲାଗିଯିବ ମାନେ ହେଲା ଏଇଠି ଆମେ ଦୌଡ଼ି, ମୁଁ ଦୌଡ଼ି ଘରୁ।
ବହୁତ ଭଲ ଭାବରେ ଜଣା ଅଛି କି ଓଡିଆ ଲୋକମାନେ କୋଉ ଜିନିଷରେ ଅଧିକ ମାନେ ତାଙ୍କ ଇମୋସନକୁ ଇନଭେଷ୍ଟ କରନ୍ତି, କୋଉ ଜିନିଷ ପ୍ରତି ତାଙ୍କର ଦୁର୍ବଳତା, ସେଇଟା ହଉଛି ଭଗବାନଙ୍କୁ ନେଇକି। ସେ ବହୁତ ଭଲ ଭାବରେ ଜାଣିଛନ୍ତି କି ଓଡିଆ ଲୋକମାନଙ୍କର ଇମୋସନ୍ସଟା ମୁଁ କୋଉଠି ଖେଳିପାରିବି। ତ ସେ ପ୍ଲାନ୍ କରିକି ଭଲ ଭାବରେ ପହଞ୍ଚିଗଲେ ଭଗବାନଙ୍କୁ ନେଇକି।
ଭାଇ ଭାଉଜଙ୍କ ପାଖକୁ ଆଇଥିଲୁ। ଭାଇ ଭାଉଜଙ୍କ ଭିଡିଓ ଦେଖିଥିବେ ଆପଣ ମାନେ, ମାଙ୍କ ଉପରେ ଭିଡିଓ ପକାନ୍ତି।
ଦେଖିଲେ ତ, ମାନେ ଦି ଜଣଙ୍କ ପ୍ରଫିଟ, ତାଙ୍କର ୟୁଟ୍ୟୁବ ଚ୍ୟାନେଲଟା ବି ପ୍ରମୋଟ ହେଇଗଲା, ମୋ ଗୀତ ବି ପ୍ରମୋଟ ହେଇଯିବ, ଭ୍ୟୁଜ ତ ଆସିବ ଆଉ।
ମସ୍ତ ପ୍ଲାନିଂ।
ଦେଖ ଭାଇ, ଏ ଡ୍ରାମା ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଗୀତ ରିଲିଜ ନ ହେଇଛି। ମୁଁ ଆପଣଙ୍କୁ ଲେଖିକି ଦଉଛି।
ଯେ କହିବାର କଥା, ଗୋଟେ ଅର୍ଜେଣ୍ଟ କଥା ଆପଣମାନଙ୍କୁ, ତୁତୁର ଫୁଲ୍ ଭିଡ଼ିଓଟା ଏଇ ଶୁକ୍ରବାର ଦିନ ଆସିବାକୁ ଯାଉଛି ସକାଳ 10ଟାରେ। ତ ଆପଣମାନେ ୱେଟ୍ କରିକି ଥାଆନ୍ତୁ। ମୁଁ ଜାଣି ଶୁଣିକି ମଝିରେ କହିଲି, କାରଣ ଆପଣ
चीटिंग करता है तू, चीटिंग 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 करता है तू।
ଦେଖ, ଏମାନଙ୍କୁ ଏତିକି ତ ଜଣା ଅଛି ବହୁତ ଭଲ ଭାବରେ କି ଜଣକୁ ଭିଡିଓ ଭିତରେ ଏନଗେଜ କରି କେମିତି ଏମାନେ ରଖିବେ। ମାନେ ଏମିତି କିଛି କିଛି ପଏଣ୍ଟ ଏମାନେ ଫାଷ୍ଟରୁ ରଖିଦେବେ, ଜଣେ ନ ଚାହିଁକି ବି ଭିଡିଓକୁ ଦେଖିବାକୁ ଚାହିଁବ କି ସତରେ ଏସବୁ ହେଇଛି କି ନାହିଁ। ଏଇ କଳା ତ ତାଙ୍କ ଭିତରେ ଅଛି। ଆଉ ସେକେଣ୍ଡ କଥା, ଯାହା ବି ଏବେ ସିଚୁଏସନ ସେ ଭିଡିଓ ଭିତରେ କି ଯାହା ସବୁ ଚାଲିଛି, ଗୋଟେ କଥାକୁ ସାଇଡ କରିଦିଅନ୍ତୁ, ଏସବୁ ସତ କି ମିଛ ତାକୁ ବି ସାଇଡ କରିଦିଅନ୍ତୁ। ଏଇ ମଝିରେ ସେ ଭିଡିଓକୁ କଟ୍ କରିକି ତାଙ୍କ ଗୀତର ପ୍ରମୋସନ କରୁଛନ୍ତି।
मार साले का खोपड़ी तोड़, खोपड़ी तोड़ साले का।
ତାପରେ ବି ଯଦି ତମମାନଙ୍କୁ ସତ ଲାଗୁନି ନା, ତାହେଲେ ଦେଖ, ମା ଆସିବେ। ଗୀତ ଫୁଲ ରିଲିଜ ହବା ଯାଏଁ ମା ଆସିବେ, ଟେନସନ ନିଅନି, ତାର ଗ୍ୟାରେଣ୍ଟି ମୁଁ ଦଉଛି।
ଦେଖା କରିବା ପାଇଁ ହେଲେ ମୁନି ଦେହକୁ ପଳେଇ ଆସିଲେ ଠାକୁର।
ଏଇଟା ତ ଅବଭିୟସ କଥା, ଏଇଟା ତ ଆମେ ଜାଣିଥିଲୁ, କାରଣ ଏଇଟା ସ୍କ୍ରିପ୍ଟର ବି ଅଛି ଆଉ ଗୀତ ପ୍ରମୋସନ ହେରିକା ବି ଅଛି, ଏଇଟା ତ ଆମେମାନେ ଜାଣିଛୁ। ବାକି ୟାଙ୍କର କଣ ହେଲା? ଆଙ୍କ ଦେହରେ କୋଉ ମା ଲାଗିଛନ୍ତି କହିଲ? ମା ୟୁଟ୍ୟୁବ। ଇଏ ହେଲା ୟୁଟ୍ୟୁବର ମା। ସେଥିଲାଗି ତ ଜଣେ ୟୁଟ୍ୟୁବର ମା ଆଉ ଜଣେ ୟୁଟ୍ୟୁବର ମାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦଉଛନ୍ତି, ହାତ ଧରି ଧରି ନେଇକି ଯାଉଛନ୍ତି। ଆଉ ସାଇଡରେ ଯୋଉମାନେ ସମସ୍ତେ ଅଛନ୍ତି, ସେମାନଙ୍କର ନା ୟୁଟ୍ୟୁବର ଚ୍ୟାନେଲ ଅଛି ନା ୟୁଟ୍ୟୁବ ପ୍ରତି ଭକ୍ତି, ଯେମିତି ମୁନି ଦିଦିଙ୍କର ଅଛି। ତ
ଦାନ୍ତ ପୂଜିଛି ନାଇଁ ମୁନି ମୁନି।
ଆରେ, ତାଙ୍କର ପୁଣି କଣ ହେଲା? ଏବେ ପରା ଟିକେ ଟାଇମ ପୂର୍ବ ମାନେ ମାଙ୍କର ପ୍ରସାଦକୁ କୋଲ୍ଡ ଡ୍ରିଙ୍କସ ଭଳିଆ ଚେସ୍ କରିକି ପିଉଥିଲେ, ଏବେ କଣ ଏତେ ସିରିୟସ ହେଇଗଲେ?
ମା ଆସିବାର ଅଛନ୍ତି, ଆମେ ଜାଣିନୁ। ନ ଲାଗିବ, ମୁଁ ଆଜି ଲାଗୁଛି ଲାଗିବ ବୋଧେ ରାତିରେ। ଆସିବ ବୋଧେ ନା କଣ? ଆଜିରେ ବୋଧେ ଆସିବ ସନ୍ଧ୍ୟା ବେଳକୁ ଆଜି। ଦେହରେ ଅଛନ୍ତି ବୋଧେ ଲାଗୁଛି।
ଆରେ, ସମସ୍ତେ ଜାଣିଛନ୍ତି ମା ଆଉ ଥରେ ଆସିବେ। ଗୀତ ଆହୁରି ରିଲିଜ ହେଇନି, ଗୀତର ପ୍ରମୋସନ ଅଛି, ସ୍କ୍ରିପ୍ଟର ଅଛି, ଭ୍ୟୁଜ ଦରକାର ଅଛି। ମା ଆସିବେ, ମା ଆସିବେ, ଭ୍ୟୁଜ ବି ଦେବେ, ମା ତମ ଗୀତର ପ୍ରମୋସନ ବି କରେଇଦେବେ, ସବୁ ହବ। ବ୍ୟସ୍ତ ହୁଅନି, ସମସ୍ତେ କଥା ଜାଣିଛନ୍ତି। ଓଡିଶା ଲୋକ ଏତେ ବି ମୂର୍ଖ ନୁହନ୍ତି।
କାଲି ଆସିବାକୁ ଯାଉଛି ତୁତୁ ତୁର ଫୁଲ୍ ସଙ୍ଗଟା 10ଟା ବେଳେ ହେଲା। କୋଉ କୋଉ ମାନେ ୱେଟ୍ କରିକି ଅଛ, କମେଣ୍ଟ ମାଧ୍ୟମରେ ଜଣେଇବ।
ଏମାନଙ୍କ ଠାରୁ ଅଧିକ ମୁଁ ଏମାନଙ୍କ ଗୀତରେ ପ୍ରମୋସନ କରିସାରିଲିଣି।
ଆଉ ଯୋଉ କହିଲ ଠାକୁରଙ୍କ ବିଷୟରେ, କାହାକୁ ବିଶ୍ୱାସ ହଉଛି ଯଦି ଦେଖ, ଯଦି ନ ହଉଛି ଦେଖନି ୟାର, କାହିଁକି ନା
तू समझा? हाँ। नहीं, तू समझा नहीं।
ମୁଁ ଆଉ ଚାହୁଁନି ମାଙ୍କ ଉପରେ କିଛି ଡେଡିକେଟ୍ ଭିଡ଼ିଓ ବନେଇବା ପାଇଁ। କାଲି ଆସିବାକୁ ଯାଉଛି ତୁତୁ ତୁର ଫୁଲ୍ ସଙ୍ଗଟା 10ଟା ବେଳେ।
ଇଏ ତ ଗଲା, ମୁଁ ଆପଣମାନଙ୍କୁ କ୍ଲିୟର କରେଇଲି କି ସେ ଭିଡିଓ କାହିଁକି ଷ୍ଟାର୍ଟ ହେଇଥିଲା, ମା ତାଙ୍କ ଦେହରେ କଣ ପାଇଁ ଆସିଥିଲେ ଆଉ ତା ପଛରେ ରିଜନ କଣ ଥିଲା। ତ ଆମେ ଆସିବା ମେନ୍ ପଏଣ୍ଟ କୁ। ସେ ଯୋଉ କହୁଛନ୍ତି ଆମ ଦେହରେ ଯୋଉ ମା ଆସୁଛନ୍ତି, ସେଇଟା କିଛି ଡ୍ରାମା ନୁହଁ, ସବୁ ସତ। ତ ଆମେ ତା ବିଷୟରେ କଥା ହେବା, ସେଟା ସତ କି ଡ୍ରାମା। ତ ମୁଁ କହିଦିଏ, ଭକ୍ତମାନେ ଏବେଠୁ ଟିକେ ବିନ୍ଧା ଛିଟିକା ଷ୍ଟାର୍ଟ ହବ, ତ ଟିକେ ଧୈର୍ଯ୍ୟ ଧରିକି ଦେଖ, ଟିକେ ସହିଯାଅ।
ଆଉ ମା ଆସିବାର କାରଣ ଏଇଟା କି ଆମେ ଆକ୍ଚୁଆଲି ଗୋଟେ ଦିନ ମାଙ୍କୁ ଡାକିଥିଲୁ କି ଆମ ଦେହ ଖରାପ ହଉଛି, ସେ ତ ସବୁ ତ ତା ପରଠୁ ମା ଆସିଥିଲେ।
ଫାଷ୍ଟ କଥା ମୁଁ ଏଇଠି କହିବି, ଇଏ ଯୋଉ ଯେତେବେଳେ ଡାକି ଦଉଛନ୍ତି ମା ଆସୁଛନ୍ତି, ଯେତେବେଳେ ଇଏ ମନା କରିଦଉଛନ୍ତି ମା ଆଉ ଆସିବନି, ମା ଆସୁନାହାନ୍ତି। ଆଉ ତାଙ୍କ ଭିଡିଓରେ ମୁଁ ଦେଖିଲି, ସେ ଆଉ ଜଣେ ଯୋଉ ସ୍ତ୍ରୀ ଲୋକ ଦେହରେ ବି ଲାଗିଥିଲା, ତା ସ୍ୱାମୀ ପଛଆଡୁ କହୁଥାଏ,
ନାଚା ନାଚି ମା କରିବୁନି କହୁଛି।
ଶୁଣିଲେ? ମାନେ ମୁଁ ଖାଲି ଏଇଠି ଗୋଟେ କଥା କହିବି, ତମମାନଙ୍କର ସେତିକି ଅକାତ ନାହିଁ କି ତମେ ମାଙ୍କୁ କଣ୍ଟ୍ରୋଲ କରିପାରିବ। ମାନେ ତମ ହିସାବରେ ମାଙ୍କୁ ତମେ ମନା କରିଦଉଛ, ମା ଆସୁନାହାନ୍ତି, ମାଙ୍କୁ ତମେ ଡାକିଲେ ମା ପଳେଇ ଆସୁଛନ୍ତି, ମାଙ୍କୁ ତମେ କହୁଛ ମା ନାଚିବନି। ତମର ଅକାତ ଅଛି କିଛି? ଦୁନିଆରେ କାହାର ବି ଏତିକି ଅକାତ ନାହିଁ କି ଯେ ମାକୁ କଣ୍ଟ୍ରୋଲ କରିପାରିବ। ମାନେ ଭଗବାନଙ୍କୁ ତମେ କଣ୍ଟ୍ରୋଲ କରୁଛ, ମାନେ ତମେ ବୁଝିପାରୁଛ ତ ତମେ କୋଉ ଟାଇପ ର ଅଭଦ୍ରାମି କରୁଛ ଭିଡିଓ ଦେଖେଇକି? ମୁନି ଯୋଉ ତାଙ୍କ ଭିଡିଓରେ ଦେଖାଉଛନ୍ତି କି କେମିତି ତାଙ୍କ ଘରେ ମା ତାଙ୍କ ଦେହକୁ ପଳେଇ ଆସୁଛନ୍ତି, ମୁଁ ଗୋଟେ କଥା କହିବି, ମା ସେ ଜାଗାରେ ବାସ ହିଁ କରନ୍ତିନି ଯୋଉ ଘରେ ଶାନ୍ତି ଶୃଙ୍ଖଳା ବୋଲି ଗୋଟେ ଜିନିଷ ନଥାଏ। ଆଉ ତମ ମାନଙ୍କ ବ୍ଲଗରୁ ଜଣା ପଡେ ତମ ଘରେ କୋଉ ପ୍ରକାର ଶାନ୍ତି ଶୃଙ୍ଖଳା ଥାଏ। ଆଉ ସେକେଣ୍ଡ କଥା, ମା ତ ସେଭଳିଆ ଘରେ ପାଦ ହିଁ ରଖନ୍ତିନି ଯୋଉ ଘରେ ନାରୀକୁ ବେସମ୍ମାନ କରାଯାଏ। ଆଉ ତମେ ତମ ମା ଆଉ ତମ ସ୍ତ୍ରୀକୁ କେତେ ସମ୍ମାନ ଦିଅ, ଏସବୁ ତ ଆମ ଅଡିଏନ୍ସ ମାନେ ଦେଖିଛନ୍ତି। ମୁଁ ତ ଏଇଟା ଭାବିକି ଆଶ୍ଚର୍ଯ୍ୟ ହଉଛି କି ତାଙ୍କୁ ନେଇକି ଆଙ୍କୁ ସାହସ କେମିତି ହଉଛି କି ତାଙ୍କୁ ନେଇକି ବିଜନେସ ସେମାନେ କରୁଛନ୍ତି, ତାଙ୍କୁ ଦେଖେଇକି ଏସବୁ ମିଛ ପ୍ରହସନ କରିକି ସେମାନେ ଭ୍ୟୁଜ ନେଇକି ପଇସା ଇନକମ କରୁଛନ୍ତି। ଆପଣମାନେ ବି ଦେଖିଥିବେ କି ସେ ଯୋଉ ମା ମୁନି ଦେହରେ ଯୋଉ ମା ଆସୁଛନ୍ତି ବୋଲି ସେ କହୁଛନ୍ତି, ମୁନି ଯୋଉଠି ବସିଛନ୍ତି ତାଙ୍କ ସାଇଡରେ ଗୋଟେ ବେଡ ଅଛି, ତାଙ୍କ ମୁଣ୍ଡ ଉପରେ ଜଣେ ବସିଛନ୍ତି, ମାନେ ମା ତଳେ ବସିଛନ୍ତି, ତାଙ୍କ ମୁଣ୍ଡ ଉପରେ ଜଣେ ଗୋଡ ଫୋଡ ଥୋଇକି ଜଣେ ବସିଛି, ବେଡରେ ବସିଛି, ବାକି ତାଙ୍କ ଦେହରେ ମା ଆସିଛନ୍ତି। ଆଉ ମାଉସୀ ବି ଆମର ଯେମିତି କଥା ହଉଛନ୍ତି, ଯେମିତି ପଡିଶା ଘରେ ଆଉ ଜଣେ ମାଉସୀ।
ଝାଡ଼ା ହଉଛି ମା, ଆମେ ତୁ ଥାଉ ଥାଉ ଆମ ଘରେ, ଆମେ ଆଉ କୋଉଠିକି ଯିବୁ? ମା ହେଇକି ଯଦି ତୁ ଆମକୁ ଆମ ଘର ମାକୁ ନ ଇଏ କରିକି ଆମେ ଆଉ କୁଆଡେ ଯିବୁ?
ଏମାନେ ବୋଧେ ଜାଣିନାହାନ୍ତି ଆର ପରିଣାମ କେତେ ଭୟଙ୍କର ହୁଏ। ଏଇ କିଛି ଦିନ ପୂର୍ବରୁ ଅରମାନ ମଲ୍ଲିକ ବୋଲି ଗୋଟେ ୟୁଟ୍ୟୁବର ଅଛି, ଯାହାର ସ୍ତ୍ରୀ ଖାଲି ମା କାଳୀଙ୍କର ଗେଟଅପ୍ ନେଇଥିଲା, ମାନେ ତାଙ୍କ ପରିକା ଡ୍ରେସ, ତାଙ୍କ ପରିକା ମେକଅପ୍ ସବୁ କରିଥିଲା। ତା ପାଇଁ ସେ ପବ୍ଲିକାଲି ଯାଇକି କ୍ଷମା ମାଗିଲା। ମା କାଳୀଙ୍କୁ ପୂଜା କରାଯାଏ, ତାର ଅନୁଷ୍ଠାନର ଲୋକମାନେ ତାକୁ ସମସ୍ତଙ୍କ ଆଗରେ କ୍ଷମା ମଗେଇଲେ, ତାଙ୍କୁ ପନିଶମେଣ୍ଟ ଦିଆଗଲା। ସେଥିରେ ଖାଉଥିବା ଲୋକମାନଙ୍କର ଅଇଁଠା ବାସନ ସେମାନଙ୍କୁ ଧୁଆ କରେଇଲେ, ପବ୍ଲିକାଲି ସେମାନେ କ୍ଷମା ବି ମାଗିଲେ। ଆଉ ଯଦି ସେମିତି କିଛି ଅନୁଷ୍ଠାନକୁ ତମମାନଙ୍କର ଭିଡିଓ ପହଞ୍ଚିଯାଏ, ତମେ ସେଥିରୁ ବଞ୍ଚି ପାରିବ ତ? ତମ ଭିଡିଓ କାହା ପାଖକୁ ନ ପହଞ୍ଚିଲେ ବି, ତମମାନେ ସେଥିରୁ ବଞ୍ଚିଗଲେ ବି, ତମେ ଯୋଉ ମାଙ୍କୁ ନେଇକି ପ୍ରହସନ କରୁଛ, ମଜାକ ବନଉଛ, ସେଥିରୁ ତ ବଞ୍ଚି ପାରିବନି ନା।
ବାସ୍ ଏତିକି କହିବି, ଯାହା କରିଦେଇଛ କରିଦେଇଛ, ଏବେ ସୁଧୁରି ଯାଅ, ମାଙ୍କୁ ଯାଇକି କ୍ଷମା ମାଗ, ଏସବୁ ଦ୍ୱିତୀୟ ଥର ଆଉ କରନି। କାରଣ ସବୁଠୁ ବଞ୍ଚି ପାରିବ, କର୍ମଠୁ ନୁହଁ। ଦେଖ, ଆମ ଶରୀରର ସେତିକି କାପାବିଲିଟି ନାହିଁ କି ମା ଆମ ଶରୀରରେ ବାସ କରିବେ। ଆଉ ଏମିତି ଏରାଗେରା କାହା ଦେହକୁ କେମିତି ପଳେଇ ଆସିବେ? ସେତିକି ସ୍ୱଚ୍ଛତା, ସେତିକି ପବିତ୍ରତା ଥିବା ଦରକାର। ଆଉ ଏଇ କଳି ଯୁଗରେ ସେମିତି କିଏ ଅଛି, ଆପଣମାନେ ନିଜେ ଭାବନ୍ତୁ। ବାସ୍ ଗାଇଜ, ଏତିକି ଥିଲା ଭିଡିଓ। ଭାବୁଛି ମା ମୁନିଙ୍କର ଭକ୍ତମାନଙ୍କୁ ଟିକେ ଅଧିକ ବିନ୍ଧା ଛିଟିକା ଦେଇଦେଇଛି, ଆଉ ସେଥିଲାଗି ସରି। ଆପଣମାନେ ଯାଇକି ପ୍ରସାଦ ଗ୍ରହଣ କରନ୍ତୁ, ସବୁ ଠିକ ହେଇଯିବ। ଭାବୁଛି ବହୁତ କିଛି ଜିନିଷ ବହୁତ ଜଣଙ୍କର କ୍ଲିୟର ହେଇଯାଇଥିବ। ଆଉ ଯଦି କ୍ଲିୟର ହେଇଛି, ଆଉ ଯଦି ସତରେ ସେମାନଙ୍କ ଭିଡିଓ ତମମାନଙ୍କୁ ଭଲ ଲାଗେ, ତମମାନଙ୍କୁ ସେମାନେ ଭଲ ଲାଗନ୍ତି ନା, ଯାଇକି ତମମାନେ ତାଙ୍କ ଭଲ ପାଇଁ କମେଣ୍ଟ କର କି ଏସବୁ କରନି, କାରଣ ଏସବୁ ତାଙ୍କ ପାଇଁ ହିଁ ଖରାପ। ତ ବାସ୍ ଗାଇଜ, ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥିବ ଆଉ ବହୁତ କିଛି ଜିନିଷ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଛି, ଯଦି ଭଲ ଲାଗିଛି ଭିଡିଓ, ତାହେଲେ ସମସ୍ତଙ୍କ ସହିତ ସେୟାର କର। ସମସ୍ତଙ୍କୁ ଏଇ ଜିନିଷଟା ପହଞ୍ଚିବା ନିହାତି ଦରକାର। ଯୋଉମାନେ ଏଇ ସବୁକୁ ବିଶ୍ୱାସ କରୁଛନ୍ତି, ଏମାନେ ଭକୁଆ ବନଉଛନ୍ତି, ସେମାନଙ୍କୁ ସବୁ ସେୟାର କର, ସେମାନେ ଜାଣନ୍ତୁ ସତଟା କଣ। ବାସ୍, ଆଉ ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ଦେଖା ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।